ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି କାମନା, ଆପଣ ଭଲରେ ରୁହନ୍ତୁ। ସ୍କୁଲ ଆସି ସାରିଲାଣି, କାହିଁକିନା ଶନିବାର ହାଫ୍ ଛୁଟି, ସେଥିପାଇଁ ପଳେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ରୋଷେଇ କରିବା। ଦେଖନ୍ତୁ ସାଙ୍ଗମାନେ, ରୋଷେଇ କରିଦେବା, କାହିଁକିନା ପିଲାମାନେ ଆସିସାରିଲେଣି ସ୍କୁଲରୁ। ରୋଷେଇଟା ସାରିଦେବା। ତ ରୋଷେଇ ସରିଗଲାଣି। ରୋଷେଇ ଆମର ସରିଗଲା। ଚାଲ, ଏବେ ଖାଇବାକୁ ଦେଇଦେବା। ସାଙ୍ଗମାନେ, ଫାଇନାଲି ଖାଇବା ଦେଇଦେଲି। ସାଙ୍ଗମାନେ, ଆମେ ଆଜି କେଉଁଠିକି ଯାଉଛନ୍ତି ଦେଖିବା, କ'ଣ ପାଇଁ ଯାଉଛୁ। ଆପଣ ଭାବୁଥିବେ ନା ମୁଁ କୁଆଡ଼େ ଯାଉଥିଲି। ମୁଁ ଯାଇଥିଲି ଆମ ନଣନ୍ଦର ପାର୍ସଲ୍ ଆଣିବାକୁ, କାହିଁକି ନା ପାର୍ସଲ୍ ତାର ଆସିବାର ଥିଲା। ସେ ଯେହେତୁ ଘରେ ନାହିଁ, ଯାଇଛି ଭଦ୍ରକ, ସେଥିପାଇଁ ମୋତେ ଫୋନ୍ କରି କହିଲା, "ଭାଉଜ, ପାର୍ସଲ୍ଟା ରଖିଦେବୁ।" ମୁଁ ଯାଇଥିଲି ପାର୍ସଲ୍ ଆଣିବାକୁ, କାହିଁକିନା ଆପଣଙ୍କ ସହିତ ବି ସେୟାର କରିପାରିଲିନି। ଏବେ ଚାଲନ୍ତୁ, ତାକୁ ଖୋଲିକି ଦେଖିବା କ'ଣ ଆମ ନଣନ୍ଦ ପାର୍ସଲ୍ରେ କ'ଣ ଅଛି। ଦେଖିବା ପାର୍ସଲ୍ ଭିତରେ କ'ଣ ଅଛି। ନଣନ୍ଦ ଆମର ଆସିସାରିଲେଣି, ଖୋଲିବେ ପାର୍ସଲ୍ ଏବେ। କ'ଣ ସେ ପାର୍ସଲ୍? କାହାର ଦେଖିଲି? ପୁରା ଓପନ୍ ଖୋଲୁନୁ। ତା ନିଜର ନା ତା ବାପାଙ୍କର?
ତାଙ୍କ ପୁଅର ତାର। ପାର୍ସଲ ହେଇଗଲା।
ଦେଖନ୍ତୁ ସେମାନେ, ଫାଇନାଲି ଖୋଲା ହେଇଗଲା ପାର୍ସଲ। ଫଟୋଟା କେମିତି ଲାଗୁଛି କହିବେ।